ଭୁଷୁଡୁଛି ମାଓ ଦୁର୍ଗ। ମାଲକାନଗିରିରେ 22 ମାଓବାଦୀଙ୍କର ଆତ୍ମସମର୍ପଣ। ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ସହିତ AK-47 SLR ବନ୍ଧୁକ ଜବତ। ଭଦ୍ରକରୁ ଭଦ୍ରାଣୀ ଡିଜେ ମାଲିକ ରାମନାରାୟଣ ବଳ ଗିରଫ। 14 କୋଟିରୁ ଅଧିକ ଟଙ୍କା ଠକେଇ ଅଭିଯୋଗରେ ବାନ୍ଧିଲା EOW। 10ଟି ଦାମୀ ଗାଡ଼ି, ଏକାଧିକ ଡିଜେ ସେଟ୍, 144 ଦାମୀ ମୋବାଇଲ ଜବତ। ନକଲି କାଗଜପତ୍ର ଜରିଆରେ କୋଟି କୋଟି ଟଙ୍କା ହେରଫେର ଅଭିଯୋଗ। ସିଲିଗୁଡ଼ାରେ ସେନା ଯବାନ ସହିତ ତିସ୍ତା ନଦୀରେ ରାଫ୍ଟିଂ ତାଲିମ ବେଳେ ଅଘଟଣ। ପୋଲ ତଳେ ଓଲଟି ପଡ଼ିଲା ବୋଟ୍। ଖୋଜାଖୋଜି ପରେ ମିଳିଲା ମୃତ ଶରୀର। ଚମ୍ପୁଆ ରେଞ୍ଜରେ 52 ଟିକିଆ ହାତୀପଲର ଆତଙ୍କ। ବିଭିନ୍ନ ଗାଁକୁ ପଶି ନଷ୍ଟ କରୁଛନ୍ତି ଫସଲ। ରାତି ଉଜାଗର ହୋଇ କ୍ଷେତ ଜଗିଛି ଚାଷୀ। ଯୋଡ଼ା ସେକ୍ସନ ବନ୍ଧୁଆବେଡ଼ା ଗାଁରେ 6 ଟିକିଆ ହାତୀପଲଙ୍କ ଉତ୍ପାତ। ମହାନଦୀ ବିବାଦ ନେଇ ଚାଲିଛି ଉଚ୍ଚସ୍ତରୀୟ କମିଟି ବୈଠକ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ରାଜୀବ ଭବନରେ ଚାଲିଛି ଆଲୋଚନା। ସେପଟେ ଗ୍ରାଉଣ୍ଡ ଜିରୋରେ ଛତିଶଗଡ଼ କଲମା ବ୍ୟାରେଜରେ ସ୍ଥିତି ପରଖିଲା କନକ ନ୍ୟୁଜ୍ ଟିମ୍। ଦ୍ୱିତୀୟ ଦିନରେ ଚାଷୀ ଆନ୍ଦୋଳନ। ମକା ମଣ୍ଡି ଖୋଲିବା ଦାବିରେ ନବରଙ୍ଗପୁର ଉମରକୋଟ ଝରିଗାଁ ରାୟଗଡ଼ ବ୍ଲକର ଚାଷୀଙ୍କ ଆନ୍ଦୋଳନ। ପ୍ରଶାସନ ସହିତ ବିଫଳ ହୋଇଛି ଆଲୋଚନା। କନକ ନ୍ୟୁଜ୍ର ମହାପ୍ରଭାବ ଖବର ପ୍ରସାରଣ ପରେ କେନ୍ଦ୍ରାପଡ଼ା ସାତଭାୟା ମଗରକନ୍ଦା ଗାଁରେ ପହଞ୍ଚିଲା ପ୍ରଶାସନ। ଏ ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ତୁରନ୍ତ ନିଆଯିବ ପଦକ୍ଷେପ। ମଗରକନ୍ଦା ଗାଁରେ କମ୍ ବୟସରୁ ବିବାହ ଏବଂ ଶିକ୍ଷାର ବିକଳ ଚିତ୍ର ନେଇ ଖବର ଦେଖାଇଥିଲା କନକ ନ୍ୟୁଜ୍ ଟିମ୍। ଓଡ଼ିଶାରେ 108ଟି SBC ସମ୍ପ୍ରଦାୟଙ୍କୁ କେନ୍ଦ୍ରୀୟ OBC ତାଲିକାରେ ସାମିଲ କରିବା ପାଇଁ ଚିଠି। କେନ୍ଦ୍ର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରୀ ଡାକ୍ତର ବୀରେନ୍ଦ୍ର କୁମାରଙ୍କୁ ଚିଠି ଲେଖି ବ୍ୟକ୍ତିଗତ ହସ୍ତକ୍ଷେପ କରିବା ପାଇଁ ଅନୁରୋଧ କଲେ ଧର୍ମେନ୍ଦ୍ର ପ୍ରଧାନ।